ବନ୍ଧୁ, ସ୍ଥଗିତ ହୋଇଛି ଭାରତ ପାକିସ୍ତାନ ଯୁଦ୍ଧ। ତେବେ ଯୁଦ୍ଧ ବିରତି ପରେ ମଧ୍ୟ ଜାରି ରହିବ କଟକଣା। ବଡ଼ ଖବର ଯାହା ଆସୁଛି, ଆର୍ଥିକ କଟକଣା ବି ପୂର୍ବ ଭଳି ବଳବତ୍ତର ରହିବ। ୱାଘା ଅଟାରୀ ବର୍ଡର ମଧ୍ୟ ବନ୍ଦ ରହିବ। ଭାରତ ତରଫରୁ ହଟିବନି ଡିଜିଟାଲ କଟକଣା, ବଳବତ୍ତର ରହିବ ସିନ୍ଧୁ ଜଳ ଚୁକ୍ତି ସ୍ଥଗିତ ନିଷ୍ପତ୍ତି। ସୋସିଆଲ ମିଡିଆ ଉପରେ ମଧ୍ୟ କଟକଣା ଲାଗୁ ରହିବ, ଯାହା ବଡ଼ ଅପଡେଟ୍ ବର୍ତ୍ତମାନ ପାଇଁ ସାମ୍ନାକୁ ଆସୁଛି। ତେବେ ଯୁଦ୍ଧ ବିରତି ହୋଇଛି, ଅର୍ଥାତ୍ ଅସ୍ତ୍ର ବିରତି କରିଛନ୍ତି ଦୁଇ ଦେଶ। ତାପରେ ମଧ୍ୟ ଭାରତ ପାକିସ୍ତାନ ଉପରେ ଯେଉଁ କଟକଣା ଲାଗୁ କରିଥିଲା, ତାହା ବଳବତ୍ତର ରହିବ। ସବୁଠୁ ବଡ଼ କଥା ଯାହା ଆସୁଛି, ଆର୍ଥିକ କଟକଣା ବି ପୂର୍ବ ଭଳି ବଳବତ୍ତର ରହିବ। ବଳବତ୍ତର ରହିବ ସିନ୍ଧୁ ଜଳ ଚୁକ୍ତି ସ୍ଥଗିତ ନିଷ୍ପତ୍ତି। ସୋସିଆଲ ମିଡିଆ ଉପରେ ମଧ୍ୟ କଟକଣା ରହିବ। ଭାରତ ତରଫରୁ ହଟିବନି ଡିଜିଟାଲ କଟକଣା। ୱାଘା ଅଟାରୀ ବର୍ଡର ମଧ୍ୟ ବନ୍ଦ ରହିବ, ଯାହା ବଡ଼ ଅପଡେଟ୍ ଆମେ କହିପାରିବା ବର୍ତ୍ତମାନ ସାମ୍ନାକୁ ଆସୁଛି। ଦର୍ଶକ ବନ୍ଧୁ, ସ୍ଥଗିତ ହୋଇଛି ଭାରତ ପାକିସ୍ତାନ ଯୁଦ୍ଧ। ତେବେ ଯୁଦ୍ଧ ବିରତି ପରେ ମଧ୍ୟ ଜାରି ରହିବ କଟକଣା। ବଡ଼ ଖବର ଯାହା ଆସୁଛି, ଆର୍ଥିକ କଟକଣା ବି ପୂର୍ବ ଭଳି ବଳବତ୍ତର ରହିବ। ୱାଘା ଅଟାରୀ ବର୍ଡର ମଧ୍ୟ ବନ୍ଦ ରହିବ। ଭାରତ ତରଫରୁ ହଟିବନି ଡିଜିଟାଲ କଟକଣା, ବଳବତ୍ତର ରହିବ ସିନ୍ଧୁ ଜଳ ଚୁକ୍ତି ସ୍ଥଗିତ ନିଷ୍ପତ୍ତି। ସୋସିଆଲ ମିଡିଆ ଉପରେ ମଧ୍ୟ କଟକଣା ଲାଗୁ ରହିବ, ଯାହା ବଡ଼ ଅପଡେଟ୍ ବର୍ତ୍ତମାନ ପାଇଁ ସାମ୍ନାକୁ ଆସୁଛି। ତେବେ ଯୁଦ୍ଧ ବିରତି ହୋଇଛି, ଅର୍ଥାତ୍ ଅସ୍ତ୍ର ବିରତି କରିଛନ୍ତି ଦୁଇ ଦେଶ। ତାପରେ ମଧ୍ୟ ଭାରତ ପାକିସ୍ତାନ ଉପରେ ଯେଉଁ କଟକଣା ଲାଗୁ କରିଥିଲା, ତାହା ବଳବତ୍ତର ରହିବ। ସବୁଠୁ ବଡ଼ କଥା ଯାହା ଆସୁଛି, ଆର୍ଥିକ କଟକଣା ବି ପୂର୍ବ ଭଳି ବଳବତ୍ତର ରହିବ। ବଳବତ୍ତର ରହିବ ସିନ୍ଧୁ ଜଳ ଚୁକ୍ତି ସ୍ଥଗିତ ନିଷ୍ପତ୍ତି। ସୋସିଆଲ ମିଡିଆ ଉପରେ ମଧ୍ୟ କଟକଣା ରହିବ। ଭାରତ ତରଫରୁ ହଟିବନି ଡିଜିଟାଲ କଟକଣା। ୱାଘା ଅଟାରୀ ବର୍ଡର ମଧ୍ୟ ବନ୍ଦ ରହିବ, ଯାହା ବଡ଼ ଅପଡେଟ୍ ଆମେ କହିପାରିବା ବର୍ତ୍ତମାନ ସାମ୍ନାକୁ ଆସୁଛି।